ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି? ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଶୁକ୍ରବାର, ତ ଛାତ ଉପରକୁ ଟିକେ ପଳେଇ ଆସିଲି। ଆଉ ସମସ୍ତେ ଏମିତି ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ, ଆଉ ସବୁବେଳେ ଏମିତି ହସୁଥାନ୍ତୁ, ସବୁବେଳେ ହସ ହସ ମୁହଁରେ ଦିନଟି କଟାନ୍ତୁ। ରାଗ ରୁଷା କିଛି ବି ଲାଭ ନାହିଁ ଦୁନିଆରେ। ରାଗ ସେଇନେ ଆସିବ, ପୁଣି ହସିଦେବେ, ହସ ସେଇନେ ପଳେଇ ଆସିବ, ରାଗ ସେଇନେ ହିଁ ପଳେଇବ। ଆଉ କିନ୍ତୁ ସବୁବେଳେ ଖୁସିରେ ଥାଆନ୍ତୁ। ଆଉ ଚାଲନ୍ତୁ, ଆଜି ହେଉଛି ପୁଅର ଏକ୍ଜାମ୍, ତ ଲାଷ୍ଟ ଏକ୍ଜାମ୍ ଏଇଟା ଚାଲିଛି ପୁଅର, ଆଜିଠାରୁ ଷ୍ଟାର୍ଟ ହେଲା। ଆଉ ଏବେ ଯିବ, ବାହାରିଛି। ମୁଁ ଟିକେ ଛାତ ଉପରେ ପଳେଇ ଆସିଲି ଜଲିକି ଦେଖିବା ପାଇଁ। ଜଲି କେଉଁଠି ଶୋଇଛି ଦେଖନ୍ତୁ। ତ ଏମିତି ଶୀତ ଲାଗୁଛି ତାକୁ, ସେ ଖରାରେ ଆସି ଶୋଇଛି। ତ ଛାଇରେ ଶୋଇବାକୁ ଖରାରେ ଆସି ଶୋଇଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟାକୁ ଦେଖିପାରିବେ। ଆଉ ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ କି ଭିଡ଼ିଓଟି କେମିତି ଲାଗୁଛି, କ'ଣ ହେଇଛି। ଜଲି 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 ଶୋଇବ ଛାତ ଉପରେ। ଜଲି କ'ଣ ହେଲା? ହଁ, ମୋ ପୁଅ ତା ଦେହ ସାରା ରଙ୍ଗ ବୋଳି ଦେଇଛି ଛାତ। ପିଲାମାନଙ୍କର ଏକ୍ଜାମ୍ ଭଲ ହଉ, ଭଲରେ ପିଲାମାନେ ଏକ୍ଜାମ୍ ଦେଇକି ଆସନ୍ତୁ, ଭଲ ବି ମାର୍କ ରଖନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ପୁଅ ପୁରା ରେଡ଼ି ହେଇଗଲାଣି ତଳେ, ତ ଯିବା, ସେ ଖାଇକି ଯିବ। ଆଉ ତା ସାଙ୍ଗକୁ ଫୋନ୍ କରିଥିଲା, ତା ସାଙ୍ଗ ଆସୁଛନ୍ତି ପିଲାମାନେ, ତ ଯିବେ। ତ ଚାଲ।
ଚଢ଼େଇମାନେ ଏଠି ଖେଳୁଛନ୍ତି। ଆଉ ଶାଗ ଦେଇଛି, ଶାଗ ଖାଇବେ। ଦାନା ଆଉ ଟିକେ ପରେ ଦେବି, ଖାଇବେ। ଆଉ ତୁ ପ୍ରାର୍ଥନା ବୋଲେ ତୁ କାହିଁ ଇଆଡ଼େ ଅନଉଛୁ?
ଚଟଣିଟା ଥୋଉନୁ, ତାପରେ ଚଟଣିଟା ତାପରେ ଥୋଉନୁ।
ଗିନାଟା ଆଣିଲୁନି, ତା ଦେହରେ ଢାଳିଦେବ ସବୁ।
ସେ ତଳେ ତୁ ଢାଳି।
ପୁଅ ମଟର ଚକୁଳି ଖାଇକି ଯିବ ସ୍କୁଲକୁ। ଟାଇମ୍ 9ଟା ହେଇଗଲାଣି। ତାହେଲେ ସବୁ ଢାଳିଦେଲା। ମାଗି ମାଗି ଗୋଟେ ଦେଲା ଚକୁଳି, ଗୋଟେ ଖାଉଛି। ନଉନୁ, ଫୋନ୍ କରିବୁ। ପୁଅ ତ ଛାଡ଼ିକି ପଳେଇଲା, ଖାଇଦେବା। ବତୁରେଇ ଦେଲୁ ନା, ଆଉ କ'ଣ ଲାଗୁଛି?
ମନଟା ଟିକେ ଦୁଃଖ ଅଛି। ତ ସବୁଠୁ ବଡ଼ ଦୁଃଖର କାରଣ ହେଉଛି, ପୁରୀରେ ଆଜି ପର୍ଯ୍ୟନ୍ତ ହିଁ ନିଆଁ ଲାଗିନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ନିଆଁ ଲାଗିଛି। ଆଉ ଯେଉଁଠିକି ମୁଁ ଯାଏ ସବୁବେଳେ ସପିଂ କରିବାକୁ, ଆପଣମାନେ ଦେଖିଥିବେ ଭିଡ଼ିଓରେ, ମୁଁ ସବୁବେଳେ ସେଇ ସମ୍ରାଟ ହିଁ ଯାଏ ସପିଂ କରିବା ପାଇଁକା, ଷ୍ଟେସନାରୀ ହେଉ କିମ୍ବା ତ ଏଇ ଯେଉଁ ଲେଡ଼ିସ୍ କର୍ଣ୍ଣର ଯେଉଁ ଡ୍ରେସ୍ ଉପରେ ହେଉ, ତ ମୁଁ ସପିଂ କରିବାକୁ ଯାଏ। ତ ଆପଣମାନଙ୍କୁ ଭିଡ଼ିଓଟେ ଦେଖାଏ। ତ ସେଇଟା ଆଜି ଜଳି ପୋଡ଼ି ପାଉଁଶ ହେଇଯାଇଛି ସମ୍ରାଟ କମ୍ପ୍ଲେକ୍ସ। ତ ସେଇଟା ମାନେ ଆଉ କିଛି ବି ନାହିଁ। ତ 40ରୁ 45 ଉର୍ଦ୍ଧ୍ୱ ବ୍ୟକ୍ତି ତ ଦୋକାନ ଦେଇଥିଲେ, ଆଉ ସେଇଟା ପୁରା ଜଳି ପୋଡ଼ି ପାଉଁଶ ହେଇଯାଇଛି। ତ ସମସ୍ତେ ବହୁତ ଦୁଃଖିତ ଅଛନ୍ତି। ଆଉ କେତେ କେତେ ଲକ୍ଷ ଟଙ୍କାର ଲୋନ୍ କରି ଦୋକାନ ପକାଇଥିଲେ, ତ ସେଇଥିରେ ହିଁ ତାଙ୍କ ପେଟ ପୋଷୁଥିଲେ, ତ ଫ୍ୟାମିଲିକୁ ନେଇକି ଆଉ ପିଲା ପରିବାରକୁ ନେଇକି ତ ପେଟ ପୋଷୁଥିଲେ। ଏବେ ବହୁତ ଦୁଃଖିତ ଅଛନ୍ତି। ଜଗନ୍ନାଥ କରନ୍ତୁ ଆଉ ତାଙ୍କର ପୋଡ଼ି ଯାଇଥିବା ଜିନିଷ କେମିତି ଫେରି ତ ଆସିବନି ଆଉ, ତ ସରକାରଙ୍କ ତରଫରୁ କେମିତି ତାଙ୍କୁ ସହାୟତା ମିଳୁ, ଆଉ ସେ ତାଙ୍କର କିଛି ବି ଜିନିଷ ଯେଉଁ ଯାଇଛି, ପୋଡ଼ି ଯାଇଛି, ତ ତାଙ୍କୁ ସେ ତାଙ୍କର ପଇସାଟା ତାଙ୍କୁ ମିଳିଯାଉ। ଆଉ ନହେଲେ ବଡ଼ଦାଣ୍ଡରେ ବସିବା ପାଇଁ ଆଉ କିଛି ବି ଉପାୟ ନାହିଁ, କାହିଁକିନା ବହୁତ ଲୋକ ହଇରାଣ ହେଇଛନ୍ତି ତା ଭିତରେ। ତ ଦୋକାନ ଦେଇକି ସେ 15ରୁ 20 ବର୍ଷ ପର୍ଯ୍ୟନ୍ତ ସେ ଦୋକାନ ତା ଭିତରେ ତାଙ୍କର ଚାଲିଥିଲା। କେମିତି ସେମାନେ କେଉଁଠି ସ୍ଥାୟୀ ହେବେ, କେମିତି କ'ଣ ସରକାରଙ୍କ ତରଫରୁ ଯଦି କେଉଁଠି ଦେଲେ ତ ଆହୁରି ଭଲ କଥା। ସବୁବେଳେ ହିଁ ମୁଁ ସେଠୁ ହିଁ ଆଣେ, ଆଉ କୁଆଡ଼େ ବି ଯାଏନି। ଆଉ ଭଲ ଭଲ ଦୋକାନ ବି ତା ଭିତରେ ଥାଏ, କମ୍ପ୍ଲେକ୍ସ ଭିତରେ। ତ ଭଗବାନ କରନ୍ତୁ ତାଙ୍କ ପଇସାଟା ତାଙ୍କର କେମିତି ମିଳିଯାଉ, ତାଙ୍କର କ୍ଷତିପୂରଣଟା ଆଉ ଜଲ୍ଦି ଜଲ୍ଦି। ତ ଦେଖନ୍ତୁ କେଉଁ ଭଳିଆ ସିଚୁଏସନ୍ ହେଇଛି। ଆଉ ତ ନିଆଁ ଉତୁ ଉତୁ ହେଇକି ଜଳୁଛି, ଇଆଡ଼େ ଧୂଆଁ ବାହାରୁଛି। ତ ଏଇଟା ହୋଲିର ରାତିରେ ଲାଗିଲା, ରାତି 8ଟା ନା 9ଟାରେ ଲାଗିଲା ଏଇଟା। ତ ତା ପରଦିନ ବି ଲିଭେଇଲା ବହୁତ କଷ୍ଟକର। ତ ସନ୍ଧ୍ୟା ବେଳକୁ ଟିକେ ଟିକେ ଛାଡ଼ିଲା, ତଥାପି ବି ଧୂଆଁ ବାହାରୁଛି ଏବେ ବି। ଆଉ ଦେଖନ୍ତୁ କେଉଁ ଭଳିଆ ସବୁ ଚାଲିଛି। ନିଆଁ ଲାଗିଗଲା, ତ କରେଣ୍ଟ ସର୍ଟ ହେଇକି କହୁଛନ୍ତି ନିଆଁ ଲାଗିଗଲା। ତ ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା, ତାଙ୍କୁ କେମିତି କ୍ଷତିପୂରଣ ସରକାର ଦେଇଦିଅନ୍ତୁ ଆଉ ଭଲରେ ଚଳନ୍ତୁ ସେ। କାହିଁକିନା ଏବେ ଦୋକାନ ତ କେଉଁଠି ସଡ଼ନଲି ପକେଇ ହେବନି, ତାରି ଭିତରେ ହିଁ ଦୋକାନ ଥିଲା, ଚଳୁଥିଲେ। ବହୁତ ଦୁଃଖ ଲାଗୁଛି। ଏତିକି ମୋର ପ୍ରାର୍ଥନା। ସେ ଚାଲନ୍ତୁ, ଏବେ ମୁଁ ରୋଷେଇ କରିବି। ଆଉ ରୋଷେଇ ସାରିକି ଚୁଲିରେ ରୋଷେଇ ବସେଇବି ଏବେ, କାହିଁକିନା ଗ୍ୟାସ୍ରେ କରିବିନି, ଜାଳ ତ ଅଛି।
କରିବି। ଆଉ ସକାଳେ ତ ସେ ପୁଅ ଯେଉଁ ଛାଡ଼ିକି ଯାଇଥିଲା ଚକୁଳି ମଟର, ତାକୁ ହିଁ ଖାଇଛି, ଆଉ କିଛି ଖାଇନି। ଆଉ ଦେଖିବା ତ କ'ଣ ଖାଇବା, ନହେଲେ ନାହିଁ ସେମିତି ରହିଯିବା, ରୋଷେଇ କରିବା। ଚାଲ।
ଚୁଲିରେ ଭାତ ବସେଇ ଦେଇଛି। ବର୍ଷା ପାଗ ଆସିଲାଣି ଦେଖନ୍ତୁ। ଆଉ ଧୂଆଁ ତ ସବୁତକ କାନ୍ଥରେ ମାଡ଼ ହେଇ କାନ୍ଥ କଳା ପଡ଼ିଯିବ। ତ ଭାତ ଫୁଟିଲାଣି ମୋର, ବସିଛି ଚୁଲି ପାଖରେ। ଆମିଷ କ'ଣ ହେବ ବୋଲି ଆଣିବାକୁ ଯାଇଛନ୍ତି, ଆଣିଲେ ତରକାରୀ କରିଦେବି, ଖାଇବୁ। ଚୁଲି ରୋଷେଇ କିନ୍ତୁ ବହୁତ ଟେଷ୍ଟି ଲାଗେ। ଆସନ୍ତୁ, ଆଜି ଖାଇକି ଯିବେ ଆମ ଘରେ। ଶୁଖିଛି କି ଭଲ କି?
ଲୁଣ କମ୍।
ଲୁଣ କମ କେତେ?
ପାଉଁଶିଆ ଦିଶିବ ନା, ଲୁଣ ଅଧିକା ହେଲେ ପାଉଁଶିଆ ଦେଖାଯିବ। ମସିଆ।
ପଥର ମୁଣ୍ଡିଆ ଶୁଖୁଆ କେତେ କହୁଛ?
ମସିଆ 50 ଟଙ୍କା 250।
250 ଟଙ୍କା।
ଏତିକି ଅଛି।
ମଉସା, 250 ଟଙ୍କା କହୁଛ।
ଲୁଣ କମ, କିଣା ପଡ଼ୁଛି ମା ସିଆଡ଼େ ଅଧିକା ନା ନାଇଁ। ଦେଖି ବେପାର କରି ଆଇଲି, ତମ ପାଖରେ କହି କ'ଣ ଅଧିକ ରେଟ୍ ନା ଏତିକି ନା ଏତିକି ଧରି ଆସିଲି ବେପାର ମଉସାକୁ ଲାଷ୍ଟ ନହେଲେ 10 ଟଙ୍କା କାଟିଦେବ ତ ଦିଅ, ଆଉ କ'ଣ କରିବି?
ଏ ଯେ ଏତେ ଶୁଖୁଆ ନେଇ କ'ଣ? ମୁଁ ସେ 250 ତାଙ୍କର ରଖିବି କ'ଣ?
ନା, 250 ଦିଅ।
ଆଉ ସେ 250 ଦିଅ। ଏତେ ଶୁଖୁଆ କ'ଣ ହବ? ମଉସା ଆମର ଶୁଖୁଆ ବେପାର କରୁଛନ୍ତି।
ତମକୁ ଏଠି ଗୋଟେ ଦିନ ଦେଇକି ଯାଇଥିଲି ମା ଶୁଖୁଆ ଥରେ।
ହଁ, ମୋର ଆଉ ମନେ ନାହିଁ। କ'ଣ କହୁଛ? ଶୁଭୁନି।
ଲୁଣ କମ୍ ପଡ଼େ, ନିଅ ମା ଶୁଖୁଆ। ପଥର ମୁଣ୍ଡ ଶୁଖୁଆ, ଲୁଣ କମ୍ ଲାଗିବ ଆଜ୍ଞା। ରେଟ୍ 50 ଟଙ୍କା ବିକା।
ପଥର ମୁଣ୍ଡି ଶୁଖୁଆ, ଆସନ୍ତୁ ଖାଇବେ।
ବଡ଼ ବଡ଼ ଦେବି ଝିଅ ଦେବି କମ୍।
ଗୋଟେ ଗୋଟେ ଶୁଖୁଆରୁ ବି କାତି ଛାଡ଼ୁନି ତ ସେଥି।
ଜାଗା ଗୋଟେ କମ୍।
250 ହେଇଗଲା। ଏଟା ହେଲା ନାଙ୍ଗୁଡ଼ ମୁଡ଼ା ମାଛ ଆଣିଛନ୍ତି। ଅପେକ୍ଷା କରି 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 ଚୁଲି ଲିଭିକି ପଡ଼ିଲା, ପୁଣି ଚୁଲି ଲଗେଇଲି। ଯାଉଛି ଏବେ ଭାଜିବି ମାଛକୁ। ଆଉ ତ ଶୁଖୁଆ ଯେଉଁ ରଖିଥିଲି, ପୁଅ କହିଲା କି ମୋ ପାଇଁ ଭାତ ଡାଲି ଶୁଖୁଆ ଭଜା କରିବୁ। ତ ମୁଁ ତା ପାଇଁ ଭାତ ଡାଲି ଆଉ ଶୁଖୁଆ ଭଜା ଭାଜିଦେବି। ଆଡ଼େ ଭାତ ଡାଲି ମାଛ ଭଜା, ନହେଲେ ମାଛ ତରକାରୀ କରିବି, ସେମିତି କିଛି ଠିକ୍ ନାହିଁ। ଚୁଲି ଆଉ ଥରେ ପୁଣି ଲଗେଇଲେ, ଆଉ କ'ଣ କରିବି? ଆଉ ସରିଗଲା। ଦେଖନ୍ତୁ, କୋକଲି ମାଛ ଭଜା ଆଉ ହେଲା ଶୁଖୁଆ ଭଜା ଚାଲିଛି, ହେଇଗଲାଣି। ପୁଅ କହିଲା କି ଭାତ ଡାଲି ଶୁଖୁଆ ଭଜା ଖାଇବା, ଆଉ ମୁଁ ତରକାରୀ କରିବିନି ବୋଲି ଭାବୁଛି। ତ ଏଇଆ କହନି ଖାଇଦେବୁ, ଆଉ କିଏ ଆଉ ତରକାରୀ କରୁଛି। ତ ଏଇନେ ବର୍ତ୍ତମାନ 5ଟା ବାଜିବାକୁ ଯାଉଛି। ତ ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ, କିନ୍ତୁ ଚାରିଆଡ଼େ କିନ୍ତୁ ମେଘୁଆ ମେଘୁଆ ଦେଇଛି। ଆଜି ଦିନ ଯାକ କିନ୍ତୁ ମେଘୁଆ ମେଘୁଆ ପାଗ। ଆଉ ଖରାବେଳେ ତ ଶୋଇପାରିଲେନି, ପୁଅ 3ଟାରୁ ଟ୍ୟୁସନ୍ ପଳେଇଲା, ଆଉ ଶୋଇବି କ'ଣ? ମାଙ୍କଡ଼ ମାନେ ହେଲା ଭଳିଆ ହେଉନାହାନ୍ତି, ଗଛ ଉପରେ ଚଢ଼ି ଆଉ ପୁରା ଚାଉଳିଆ ତକ ସବୁ ଝଡ଼େଇ ଦେଉଛନ୍ତି। ଆଉ ଏଇଟା ମୁଁ ଆଣିଛି ଏଠି ବସିକି ଖାଇବା ପାଇଁ। ଦେଖନ୍ତୁ, ଆଉ ଲଙ୍କାଗୁଣ୍ଡ ଆଉ ଜିରା ଲଙ୍କାଗୁଣ୍ଡ ନଥିଲା, ଲଙ୍କାଗୁଣ୍ଡ ଲୁଣ ପକେଇ ଦେଇ ନେଇ ଆସିଛି। ଏଇଟା କ'ଣ କୁହନ୍ତୁ, ମୁଁ ଏଇଟା କ'ଣ ଆଣିଛି? ଆଉ ଚାଲନ୍ତୁ ଖାଇବା, ଆସନ୍ତୁ ଖାଇବେ, ଯଦି ଭଲ ଆପଣଙ୍କୁ ଆସନ୍ତୁ ଖାଇବେ। ତ ଛାତ ପଳେଇ ଆସିଲି ଜଲ୍ଦି, ଖାଲି ମାଙ୍କଡ଼ ଦେଖି ଖାଲି ଗୋଡ଼ଉଛି ତାଙ୍କୁ। ତ ଏଇଟା ଗୋଳେଇ ଦେବା। ଖାଇବୁ? ହଁ, ସେଠି ମାଙ୍କଡ଼ ଯା, ତାକୁ ଧରିବୁ ଯା ମାଙ୍କଡ଼କୁ। ଆସନ୍ତୁ ଖାଇବେ, ବହୁତ ବଢ଼ିଆ ଜିନିଷଟେ।